ରବି ଜଣେ 21 ବର୍ଷର ଯୁବକ, ଯିଏ ନିକଟରେ ବ୍ରହ୍ମଚର୍ଯ୍ୟର ସଂକଳ୍ପ ନେଇଥିଲା। ପ୍ରଥମ କିଛି ଦିନ ତା ପାଇଁ ସହଜ ଥିଲା, କିନ୍ତୁ ଧୀରେ ଧୀରେ ସେ ଅନୁଭବ କଲା ଯେ ତାର ଇଚ୍ଛାଗୁଡ଼ିକ ପୁନର୍ବାର ଫେରିଆସୁଛି। ସେ ନିଜକୁ ରୋକିବାକୁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ କିଛି ସପ୍ତାହ ମଧ୍ୟରେ ହାର ମାନିଯାଉଥିଲା। ତାପରେ ଠିକ୍ ସେହି ଅପରାଧ ବୋଧ, ସେହି ଦୁଃଖ ଆଉ ପୁଣି ନୂଆ ଆରମ୍ଭ, ଏଇଭଳି ଚକ୍ର ଚାଲି ରହୁଥାଏ। ଦିନେ ସେ ଭାବିବାକୁ ଲାଗିଲା, ମୁଁ ବାରମ୍ବାର ଫେଲ୍ କାହିଁକି ହେଉଛି? ସେ ଅନେକ ପୁସ୍ତକ ପଢ଼ିଲା, ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିଲା, କିନ୍ତୁ ତଥାପି ସଫଳତା ମିଳିଲା ନାହିଁ। ଏକ ଦିନ ଜଣେ ବୃଦ୍ଧ ସାଧୁଙ୍କ ସହ ତାର ସାକ୍ଷାତ ହେଲା। ସାଧୁ ତାର ସମସ୍ୟା ଶୁଣି କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, "ବାପା, ଯେତେବେଳେ ତୁମେ ଭୋକିଲା ହୁଅ, ତୁମେ କ'ଣ କର?" ରବି କହିଲା, "ମୁଁ ଖାଦ୍ୟ ଖାଇଦିଏ, ଯାହାଦ୍ୱାରା ଭୋକ ମରିଯାଏ।" ସାଧୁ ଟିକିଏ ହସି କହିଲେ, "ଯେତେବେଳେ ମନ ଖାଲି ରହିଥାଏ, ତାହା ମଧ୍ୟ ଭୋକ ଅନୁଭବ କରିଥାଏ, କିନ୍ତୁ ତୁମେ ତାକୁ ସଠିକ୍ ଖାଦ୍ୟ ଦିଅ ନାହିଁ। କେବଳ ଇଚ୍ଛାଗୁଡ଼ିକ ଦବାଇବାକୁ ଚେଷ୍ଟା କରୁଛ। ଏହା ହିଁ ହେଉଛି ତୁମର ସବୁଠାରୁ ବଡ଼ ଭୁଲ।" ଏହା ଶୁଣି ରବି ଆଶ୍ଚର୍ଯ୍ୟ ହୋଇଗଲା, "ତାହେଲେ ମୁଁ କ'ଣ କରିବି?" ସାଧୁ କହିଲେ, "ତୁମ ମନକୁ ଖାଲି ଛାଡ଼ ନାହିଁ। ଏହାକୁ ଭଲ ଚିନ୍ତାଧାରା ଓ ସଠିକ୍ କାମରେ ବ୍ୟସ୍ତ ରଖ। ଯେତେବେଳେ ମନ ବ୍ୟସ୍ତ ରହିବ, ଅଯଥା ଇଚ୍ଛାଗୁଡ଼ିକ ପାଇଁ ସ୍ଥାନ ରହିବ ନାହିଁ।" ସେହି ଦିନଠୁ ରବି ତାର ଡେଲି ଟାଇମ୍ ଟେବୁଲ ତିଆରି କରିଲା। ସକାଳେ ଶୀଘ୍ର ଉଠିଲା, ତା ସହିତ ମେଡ଼ିଟେସନ୍ ବା ଧ୍ୟାନ ମଧ୍ୟ କରିବାକୁ ଲାଗିଲା, ଜିମ୍ରେ ବ୍ୟାୟାମ ମଧ୍ୟ କରିବାକୁ ଲାଗିଲା, ନୂଆ କିଛି ସ୍କିଲ୍ ଶିଖିଲା, ଭଲ ପୁସ୍ତକ ମଧ୍ୟ ପଢ଼ିବାକୁ ଲାଗିଲା, ନିଜ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ଲାଗିଲା ଏବଂ ଧୀରେ ଧୀରେ ଅନୁଭବ କଲା ଯେ ତାର ଇଚ୍ଛାଗୁଡ଼ିକ ଦୁର୍ବଳ ହେବାକୁ ଲାଗିଛି। ତାର ଆତ୍ମବିଶ୍ୱାସ ବଢ଼ିଲା, ମୁହଁରେ ଏକ ଅଲଗା ଚମକ ଆସିଲା। ଲୋକମାନେ ମଧ୍ୟ ତାକୁ ଅଲଗା ଦୃଷ୍ଟିରେ ଦେଖିବାକୁ ଲାଗିଲେ। ତେବେ ଏମିତି କିଛି ମାସ ପରେ ସେହି ସାଧୁ ତାକୁ ପୁନର୍ବାର ଭେଟିଲେ ଓ କହିଲେ, "ଏବେ କୁହ, ତୁମେ ଏବେ ଫେଲ୍ ହେଉଛ କି ଆଉ?" ରବି ମଧ୍ୟ ଟିକେ ହସି କହିଲା, "ନା ବାବା, ଏବେ ମୋ ମନ ଏତେ ବ୍ୟସ୍ତ ରହୁଛି ଯେ ଅଯଥା ଜିନିଷ ଆଡ଼କୁ ଧ୍ୟାନ ଯାଉନାହିଁ। ଏବେ ମୁଁ ପୂର୍ବଠାରୁ ଅଧିକା ଶକ୍ତିଶାଳୀ ଅନୁଭବ କରୁଛି।" ସାଧୁ କହିଲେ, "ଏହା ହିଁ ବ୍ରହ୍ମଚର୍ଯ୍ୟର ପ୍ରକୃତ ରହସ୍ୟ। 99% ଲୋକ ଏଥିରେ ଫେଲ୍ ହୁଅନ୍ତି, କାରଣ ସେମାନେ କେବଳ ଇଚ୍ଛାଗୁଡ଼ିକୁ ଦବାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ମନକୁ ସଠିକ୍ ଦିଗରେ ଲଗାନ୍ତି ନାହିଁ। ଯେତେବେଳେ ମନ ଖାଲି ରହିବ ନାହିଁ, ତୁମେ କେବେ ହାରିବ ନାହିଁ। ତେବେ ବନ୍ଧୁଗଣ, ଯଦି ତୁମେ ବାରମ୍ବାର ଏମିତି ଫେଲ୍ ହେଉଛ, ତେବେ ଏହି ନିୟମକୁ ମନେ ରଖ। ତୁମ ମନକୁ ଖାଲି କେବେ ବି ଛାଡ଼ ନାହିଁ। ସଠିକ୍ କାମରେ ଲାଗିପଡ଼ ଆଉ ନିଶ୍ଚୟ ଦେଖିବ ତୁମ ଜୀବନ କିଭଳି ବଦଳିଯିବ।